ତାରିଖରେ ପ୍ରକାଶ ପାଇବାକୁ ଯାଉଛି ଯୁକ୍ତ 2 ପରୀକ୍ଷା ଫଳ। ଏନେଇ ସୂଚନା ଜାରି ହେଲା। ଆପଣମାନେ ଜାଣିଛନ୍ତି, ଯେଉଁ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ସେମାନେ ଚାହିଁ ବସିଛନ୍ତି କେବେ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ। ଏବେ ଆସିଗଲା କିଛି ବଡ଼ ଅପଡେଟ୍, ଭିଡ଼ିଓରେ ଜାଣିବା, ତେଣୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ଛଡ଼ା ଆପଣମାନେ ଜାଣିଥିବେ, ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି। ଏବେ ବାକି ରହିଛି ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ଆର୍ଟ୍ସ, କମର୍ସ, ସାଇନ୍ସ, ଏମିତିକି ଭୋକେସନାଲ ପରୀକ୍ଷା ରେଜଲ୍ଟ। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅର୍ଥାତ୍ CHSE ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ଫଳ ଚଳିତ ମାସ ତୃତୀୟ ସପ୍ତାହରେ ପ୍ରକାଶ ପାଇବ। ତେବେ ଏନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗୌଡ଼ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ତାହା ଛଡ଼ା ଏହା ବି ଜାଣିଥିବେ, ମ୍ୟାଟ୍ରିକ ସାର୍ଟିଫିକେଟ ଇଂରାଜୀ, ଓଡ଼ିଆରେ ମଧ୍ୟ ରହିଛି। ତେବେ ଓଡ଼ିଆରେ ଏପରି ପିଲାମାନଙ୍କ ବନାନରେ କୌଣସି ତ୍ରୁଟି ରହିବନି ବୋଲି ସେହିଭଳି ଭାବେ ଉଦ୍ୟମ କରାଯାଇଛି। ତାହା ଛଡ଼ା ଏଥର ଚଳିତ ବର୍ଷ 5,61,979 ଜଣ ଛାତ୍ରଛାତ୍ରୀ 3082ଟି କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ପରୀକ୍ଷା ଖାତାକୁ 51ଟି କେନ୍ଦ୍ରରେ 15,000 ଶିକ୍ଷକ ମୂଲ୍ୟାୟନ କରିଥିଲେ। ତେବେ ଖୁବ୍ ଶୀଘ୍ର ଏମାନଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। ଆଉ ଯଦି ଆପଣମାନେ ଭାବୁଥିବେ କେଉଁ ୱେବସାଇଟ୍ ଯୋଗେ ପରୀକ୍ଷା ଫଳ ଦେଖିହେବ, ତେବେ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯେମିତି ଚେକ୍ କରିପାରିବେ।